ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଆଜିର ଏଇ ପବିତ୍ର ତିଥିରେ ସମସ୍ତଙ୍କୁ ପୁଣି ଆଉଥରେ ପ୍ରଣାମ ଜଣାଇ ସେଇ ଭଗବାନଙ୍କର ମୁଖନିଃସୃତ ବାଣୀ ଅଷ୍ଟମ ଅଧ୍ୟାୟ ଅକ୍ଷରବ୍ରହ୍ମ ଯୋଗ ଶ୍ଳୋକ ସଂଖ୍ୟା 16 ଆରମ୍ଭ କରିବା। ଆବ୍ରହ୍ମ ଭୁବନ ଲୋକାଃ ପୁନରାବର୍ତ୍ତିନୋ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଆବ୍ରହ୍ମ ଭୁବନ ଲୋକାଃ ପୁନରାବର୍ତ୍ତେତେ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଭଗବାନ କହୁଛନ୍ତି, ଏ ଭୌତିକ ବ୍ରହ୍ମାଣ୍ଡରେ ଥିବା ଉଚ୍ଚତମ ଲୋକଠାରୁ ଆରମ୍ଭ କରିକି ନିମ୍ନତମ ଲୋକ ପର୍ଯ୍ୟନ୍ତ ସମସ୍ତେ ସ୍ଥାନ ଦୁଃଖପୂର୍ଣ୍ଣ ଅଟେ ଏବଂ ଏ ସ୍ଥାନମାନଙ୍କରେ ବାରମ୍ବାର ଜନ୍ମ ମୃତ୍ୟୁ ହିଁ ଲାଗି ରହିଛି। କିନ୍ତୁ ହେ କୁନ୍ତୀପୁତ୍ର, ଯିଏ ମୋର ପରମଧାମ ପ୍ରାପ୍ତ ହୁଏ ସେ ଆଉ ପୁନର୍ଜନ୍ମ ଲାଭ କରେ ନାହିଁ। ଏ ବାସ୍ତବିକ ପ୍ରକୃତିରେ ବନ୍ଧୁମାନେ ଇଏ ସତ କଥା। ଏ ସଂସାର ହେଉଛି ଭୌତିକ ସଂସାର ବା ଦୁଃଖର ସଂସାର କୁହାଯାଏ। ଏ ସଂସାରକୁ ଯିଏ ଆସେ ସେ ଦୁଃଖ ହିଁ ଭୋଗେ, କାରଣ ଏଠି ସୁଖ ହିଁ ନାହିଁ, ଏଠି ସୁଖ ନାହିଁ। ଯଦି ଏ ସଂସାର ଭିତରେ ଯଦି ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ସାଧନା କରେ, ସେ ଆନନ୍ଦ ପ୍ରାପ୍ତ ହୁଏ ବା ଶାନ୍ତି, ଚିର ଶାନ୍ତି ପ୍ରାପ୍ତ ହୁଏ, କିନ୍ତୁ ସୁଖ ନାହିଁ। ଯାହାକୁ ଆମେ ସୁଖ ବୋଲି ଭାବୁଛେ, ସେ ପ୍ରକୃତିରେ ବାସ୍ତବିକରେ ସେ ସୁଖ ନୁହେଁ, ସେ ହେଉଛି ପ୍ରକୃତିରେ ଦୁଃଖ। କିଛି କ୍ଷଣିକ ପାଇଁ ଆମକୁ ସୁଖ ଅନୁଭବ ହେଉଛି। ଯଦି ଆମେ ପରିବାର ଭିତରେ ଆମେ ସମୟ କଟାଉଛେ, ସ୍ତ୍ରୀଠୁ ସୁଖ ପାଉଛେ, ପିଲାଠୁ ସୁଖ ପାଉଛେ, ଧନଠାରୁ ସୁଖ ପାଉଛନ୍ତି, କିନ୍ତୁ ଇଏ ବାସ୍ତବିକ ଇଏ ସତ୍ୟ କି, ସୁଖ କି? ଯଦି ଏ ସୁଖ, ତାପରେ କିଛି କ୍ଷଣ ପରେ କାହିଁ ଦୁଃଖ ଅନୁଭବ ହେଉଛି? ଯଦି ସଂସାରର ପ୍ରତ୍ୟେକ ଜିନିଷ ଆମକୁ ସୁଖ ପ୍ରଦାନ କରୁଛି କିଛି କ୍ଷଣ ପାଇଁ, ପୁଣି କିଛି ସମୟ ପରେ ପୁଣି କାହିଁ ଆମକୁ ଦୁଃଖ ଅନୁଭବ ହେଉଛି? ଯଦି ସେ ଚିରସ୍ଥାୟୀ ସୁଖ ହେଇଥାନ୍ତା, ତାହେଲେ ଆମେ ସାରା ଜୀବନ ସୁଖ ହିଁ ଭୋଗିଥାନ୍ତୁ। କିନ୍ତୁ ସେ ଚିରସ୍ଥାୟୀ ସୁଖ ନୁହେଁ, କିଛି କ୍ଷଣ ପାଇଁ ଆସିଲା, ପୁଣି ସେ ଉଭେଇଗଲା। ବିଜୁଳି ଯେମିତି ମାରିଦେଉଛି, ପୁଣି ବିଜୁଳି ଉଭେଇ ଯାଉଛି। ସେଇଭଳି ଭାବରେ ବାସ୍ତବିକ ସୁଖ ହେଉଛି ଭଗବାନଙ୍କ ଚରଣରେ ଏବଂ ଭଗବାନଙ୍କର ଭକ୍ତିରେ ହିଁ ଏବଂ ଭଗବାନଙ୍କୁ ମାନେ ସେବା ହିଁ ପ୍ରକୃତିରେ ବାସ୍ତବିକ ହେଉଛି, ପ୍ରକୃତ ସୁଖ ହେଉଛି ସେୟା। ଭଗବାନଙ୍କୁ ଛାଡ଼ିଦେଲେ ଆଉ ଆମେ ଯାହାଠାରୁ ମାନେ କୌଣସି ପରିବେଶ ହଉ, ପରିସ୍ଥିତି ହଉ, ଏବେ ସଂସାରରୁ ଆମ ବନ୍ଧୁବାନ୍ଧବ ହଉ, ସଂସାର ଭିତରୁ ହଉ, ଯେତେ ବି ସୁଖ ଅନୁଭବ କରୁଛେ, ଇଏ ସବୁ କ୍ଷଣସ୍ଥାୟୀ ସୁଖ, ଇଏ ବାସ୍ତବିକ ସୁଖ ନୁହେଁ। କାହିଁକି ନା ଯଦି ଏ ବାସ୍ତବିକ ସୁଖ ହେଇଥାନ୍ତା, ତାହେଲେ ଆମ ଚିରକାଳ ପର୍ଯ୍ୟନ୍ତ ଆମ ସହିତ ଥାନ୍ତା। କିନ୍ତୁ ଇଏ କ୍ଷଣିକ ରହି ପୁଣି ଜଳରେ ପାଣି ଫୋଟକା ଭଳି ପୁଣି ସେ ଉଭେଇ ଯାଉଛି ଏ ସୁଖ, ପୁଣି ଦୁଃଖ ପଳେଇ ଆସୁଛି, ପୁଣି କାମନା ପଳେଇ ଆସୁଛି, ପୁଣି ମନରେ ବାସନା ପଳେଇ ଆସୁଛି। ତେଣୁକରି ଇଏ ବାସ୍ତବିକ ସୁଖ ନୁହେଁ, ଯାହା ପଛରେ ଆମେ ପାଗଳ ହେଇକି କଣ ସାରା ଜୀବନ ଆମେ ତା ପଛରେ ଲଗେଇ ଦେଉଛୁ। ସାରା ଜୀବନ କ'ଣ କରୁଛେ? ସେ ସୁଖ ପଛରେ ଲଗାଉଛୁ। ପଇସା ଆସିଲେ ବେଶୀ ସୁଖ ହେବ, ପଇସା ଆସିଲେ ବେଶୀ ସୁଖ ହେବ, ଯଦି ଛୁଆ ପିଲା ସଂସାର ବଢ଼ିବେ ଆହୁରି ସୁଖ ଅନୁଭବ କରି, ଯଦି ମୋ ସ୍ତ୍ରୀ ଭଲ ସୁନ୍ଦର ସ୍ତ୍ରୀ ପାଇଲି ଆହୁରି ସୁଖ ଅନୁଭବ କରି, ଏଇ ସୁଖ ସୁଖ ପଛରେ ପଡ଼ି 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 ଜୀବନ ହିଁ ଆମର ସେଇଥିରେ ହିଁ ପଳେଇ ଯାଉଛି। ଭଗବାନ କିଏ, ଈଶ୍ୱର କିଏ, ଶାସ୍ତ୍ର କିଏ, ଗୀତା କିଏ, ହଁ ଭାଗବତ କିଏ, କିଛି ଜାଣେନା। ତେଣିକି ଏଠି ଭଗବାନ ସେଇଥିପାଇଁ କହୁଛନ୍ତି 16ତମ ଶ୍ଲୋକରେ, ଏ ଭୌତିକ ବ୍ରହ୍ମାଣ୍ଡ ହେଉଛି ଦୁଃଖାଳୟ।
ଏଠି ଯିଏ ଆସେ ସିଏ ଦୁଃଖ ଭୋଗିବ, ସୁଖ ନାହିଁ। ସୁଖ କେବଳ ଅଛି ଭଗବାନଙ୍କର ଚରଣରେ ଏବଂ ଭଗବାନଙ୍କର ଭକ୍ତିରେ ହିଁ ଆମେ ଆନନ୍ଦ ଅନୁଭବ କରିବା। ଏବଂ ଏ ଯିଏ ଯଦି ଭଗବାନ କହୁଛନ୍ତି, ଯିଏ ଯେତେ ବଡ଼ ସ୍ଥାନରେ ଥାଆନ୍ତୁ, ଯଦି ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ କି ରାଷ୍ଟ୍ରପତି ହୁଅନ୍ତୁ, କୌଣସି ମିନିଷ୍ଟର ହୁଅନ୍ତୁ, କୌଣସି ଗୋଟେ IAS officer ହୁଅନ୍ତୁ, କେହି ସୁଖରେ ନାହିଁ। ସୁଖ କାହାକୁ ଦେବ ନାହିଁ। ଏ ସମସ୍ତେ ହିଁ ଦୁଃଖ ଭୋଗିବେ। କାହିଁକିନା ଇଏ ହେଉଛି ଦୁଃଖାଳୟ, ଇଏ ହେଉଛି ଦୁଃଖାଳୟ, ପୃଥିବୀ ହେଉଛି ଦୁଃଖାଳୟ। ମାନେ ଭଗବାନଙ୍କ ପିତା ମଧ୍ୟ ସୁଖ ଅନୁଭବ କରିନାହାନ୍ତି। ଭଗବାନ ରାମଙ୍କ ପିତା ମଧ୍ୟ ଦଶରଥ ମଧ୍ୟ ବହୁତ ଦୁଃଖରେ ତାଙ୍କ ଜୀବନ କଟିଛି ଏବଂ ଭଗବାନଙ୍କ କୃଷ୍ଣଙ୍କ ପିତା ମଧ୍ୟ ତାଙ୍କ ଜୀବନ ମଧ୍ୟ ବହୁତ ଦୁଃଖରେ କଟିଛି। ସ୍ୱୟଂ ଭଗବାନ ଦେଖନ୍ତୁ, ରାମଚନ୍ଦ୍ର ଆସିଲେ, 14 ବର୍ଷ ବନବାସ ଗଲେ, ହଁ, ଟିକେ ଶାନ୍ତିରେ ମଧ୍ୟ ନିଶ୍ୱାସ ମାରିପାରିଲେନି। ସେ ଯୁଦ୍ଧ, ସେ ଅସୁର, ଏ ଅସୁର, ପୁଣି ସେଠି କ'ଣ କଲେ? 14 ବର୍ଷ ବନବାସ କରି ଆସିଲେ ଏବଂ ଏଠି କ'ଣ କଲେ? ଯେଉଁଠି ମାନେ ରାଜା ହେଲେ ଅଯୋଧ୍ୟାରେ, ସେଠି ବି ଗୋଟେ ଦିନ ପାଇଁ ଶାନ୍ତିରେ ରହିପାରିଲେନି, ସେଠି ମଧ୍ୟ ଦୁଃଖ। ଦେଖନ୍ତୁ, ମାନେ ଭଗବାନ କୃଷ୍ଣଙ୍କୁ ଦେଖନ୍ତୁ, ବାଲ୍ୟକାଳରୁ ଜନ୍ମ ହଉ, କେଉଁଠି ଜନ୍ମ ହେଲେ? ବନ୍ଦୀ ଘରେ ଜନ୍ମ ହେଲେ। ବନ୍ଦୀ ଘରୁ ଜନ୍ମ ହଉ ତାଙ୍କୁ ବସୁଦେବ ରାତି ଅଧରେ କ'ଣ କଲେ? ସମୁଦ୍ର ଭିତରେ ମାନେ ନେଇକି ତାଙ୍କୁ ନେଇକି ସେଠି ତାଙ୍କୁ ଗୋପରେ ପହଞ୍ଚେଇଲେ। ସେଠି ଗୋପରେ ପହଞ୍ଚୁ ପହଞ୍ଚୁ ସେ ରାକ୍ଷସ ଲାଗିଗଲାଣି ତା ପଛରେ। କେତେ ରାକ୍ଷସ, ଛୋଟ ଛୁଆ, ଶିଶୁ, ହଁ, ତା ପଛରେ ରାକ୍ଷସ ତାକୁ ମାରିବା ପାଇଁ ଯୋଜନା। ତେଣୁକି ତାଙ୍କ ଲାଇଫ୍ ଦେଖନ୍ତୁ, ସାରା ଲାଇଫ୍ ହିଁ ଦୁଃଖ। କିନ୍ତୁ ଆନନ୍ଦ କେଉଁଠୁ ଅଛି? ସେଇ ଭଗବାନଙ୍କ ଚରଣରେ। ଭଗବାନଙ୍କର ଭକ୍ତି ହିଁ ପ୍ରକୃତିରେ ଆନନ୍ଦ, ସେଇଠି ଆମକୁ ପ୍ରକୃତ ଆନନ୍ଦ ହିଁ ପ୍ରାପ୍ତ ହେଉଛି। ଭଗବାନଙ୍କର ଭକ୍ତି ଛଡ଼ା ବା ଭଗବାନଙ୍କ ସେବା ଛଡ଼ା ଆଉ ସଂସାରରେ କେଉଁଠି ଆନନ୍ଦ ନାହିଁ, କେଉଁଠି ସୁଖ ନାହିଁ। ଏଠି ଭଗବାନ କହୁଛନ୍ତି, ଏ ଭୌତିକ ବ୍ରହ୍ମାଣ୍ଡରେ ଯିଏ ଯେଉଁ ସ୍ଥାନରେ ଥାଉ ନା କାହିଁ, ସମସ୍ତେ ଦୁଃଖ ହିଁ ଭୋଗୁଛନ୍ତି। ଏବଂ ଯିଏ ମୋର ପରମଧାମକୁ ପ୍ରାପ୍ତ କରାଯାଏ, ଯିଏ ମୋର ପରମ ଧାମକୁ ପ୍ରାପ୍ତ କରିଯାଏ, ନା ସେ ସୁଖ ଭୋଗେ ନା ଦୁଃଖ ଭୋଗେ, ସେ ଚିର ଆନନ୍ଦ ଭୋଗେ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ହେତବେ। ତ ଭଗବାନଙ୍କର ସ୍ୱରୂପ ହେଉଛି ସତ୍ ଚିତ୍ ଆନନ୍ଦମୟ। କ'ଣ ହେଉଛି? ଭଗବାନଙ୍କ ସତ ହେଉଛି ସତ୍ ଚିତ୍ ଆନନ୍ଦ। ଭଗବାନ ହେଉଛି ଆନନ୍ଦମୟ, ଭଗବାନ ସୁଖମୟ ନୁହେଁ, ଭଗବାନ ହେଉଛି ଆନନ୍ଦମୟ। ତେଣୁ ଆମେ ଭଗବାନଙ୍କୁ ପ୍ରାପ୍ତ ହେଲେ ଆମେ ଆନନ୍ଦ ଅନୁଭବ କରିବା, ସୁଖ ଅନୁଭବ କରିବା। ଯଦି ଆମେ ଘରେ କିଛି ଭଲ ଖାଇବା ହେଇଛି, ଯଦି ଟିକେ ପାଟିକୁ ସ୍ୱାଦ ଲାଗିଲା, ସୁଖ ହେଲା, ଯାହା ବହୁତ ବଢ଼ିଆ ଲାଗିଲା, ବହୁତ ସୁଖ ଲାଗିଲା ଆଜି, କିନ୍ତୁ ଆନନ୍ଦ ଆସିଲାନି। ଆନନ୍ଦ କାହାକୁ ଆସିବେ? ସେଇ ଆନନ୍ଦମୟକୁ ପ୍ରାପ୍ତ ହେଲେ ଆପଣ ଆନନ୍ଦ ହିଁ ପ୍ରାପ୍ତ ହେବେ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 17କୁ ଯିବା। ସହସ୍ରଯୁଗ ପର୍ଯ୍ୟନ୍ତ ମହଜଦ ବ୍ରହ୍ମଣ ବିଦୁ ରାତ୍ରିଂ ଯୁଗ ସହସ୍ରାନ୍ତହଂ ତେ ରାତ୍ରୋ ବିଦୋ ଜନଃ। ସହସ୍ରଯୁଗ ପର୍ଯ୍ୟନ୍ତ ମହଜଗୋ ବ୍ରହ୍ମଣ ବିଦୁ ରାତ୍ରିଂ ଯୁଗ ସହସ୍ରାନ୍ତହଂ ତେ ରାତ୍ରୋ ବିଦୋ ଜନଃ। ଆମର ଏ ମର୍ତ୍ତ୍ୟ ଲୋକର ଗଣନା ଅନୁଯାୟୀ 1000 ଯୁଗ ହେଉଛି ବ୍ରହ୍ମାଙ୍କର ଏକ ଦିନ ଏବଂ ସେହିପରି ସେଇ କାଳ ପରିମାଣ ତାଙ୍କର ମଧ୍ୟ ରାତ୍ରି ଅଟେ। ମାନେ ଆମର ହେଉଛି 1000 ଯୁଗ ଯାହା, ବ୍ରହ୍ମାଙ୍କର ଗୋଟିଏ ଦିନ, ଗୋଟିଏ ଦିନ ସେଇଆ, ରାତ୍ରି ନୁହଁ, ଗୋଟେ ଦିନ। ତ କହିବାର କଥା ହେଉଛି ନା, ଏଠି ବ୍ରହ୍ମା ମଧ୍ୟ ଦୁଃଖରେ ଅଛନ୍ତି, ବ୍ରହ୍ମା ମଧ୍ୟ ସୁଖରେ ନାହାନ୍ତି କି ଆନନ୍ଦରେ ନାହାନ୍ତି ଏବଂ ବ୍ରହ୍ମା ମଧ୍ୟ ଦୁଃଖରେ ଅଛନ୍ତି ଏବଂ ବ୍ରହ୍ମାଙ୍କର ମଧ୍ୟ ମୃତ୍ୟୁ ହିଁ ଅଛି। ଏ ସଂସାର, ଏ ଭୌତିକ ସଂସାରରେ, ଏ ସାରା ବ୍ରହ୍ମାଣ୍ଡରେ ଯେତେବେଳେ ମହାପ୍ରଳୟ ଆସେ, ସମସ୍ତେ ମହାପ୍ରଳୟରେ ଲୀନ ହୋଇଯାଆନ୍ତି। ସମସ୍ତେ କ'ଣ କରନ୍ତି? ମହାପ୍ରଳୟରେ ଲୀନ ହୋଇଯାଆନ୍ତି। ତେବେ କେହି ରକ୍ଷା ପାଆନ୍ତି ନାହିଁ। କେବଳ ଭଗବାନଙ୍କ ଛଡ଼ା ଆଉ ସଂସାରରେ କେହି ରକ୍ଷା ପାଆନ୍ତି ନାହିଁ। ତେଣୁକରି ବ୍ରହ୍ମାଙ୍କ ମଧ୍ୟ ଦିନେ ସମୟ ଅଛି, ସିଏ ତାଙ୍କେ ମଧ୍ୟ ମହାପ୍ରଳୟରେ ସିଏ ମଧ୍ୟ ଲୀନ ହେଇଯିବେ। ଏଠି ଗୋଟେ ବହୁତ ଭଲ କଥା ଦିଆହେଇଛି ଯେ କେମିତି ତାଙ୍କ ଯେଉଁ ବ୍ରହ୍ମାଙ୍କର କ'ଣ କରୁଛି, 1000 ଯୁଗ ହେଉଛି, ତାର ଗୋଟେ ବହୁତ ବଡ଼ ମ୍ୟାଥମେଟିକ୍ କାଲକୁଲେସନ୍ ଅଛି। ଏଠିକି ପାଖାପାଖି 15-20 ମିନିଟ୍ ସମୟ ଲାଗିବ। ତାକୁ କେତେବେଳେ ଦେଖିକି ମୁଁ ଆଲୋଚନା କରିବା ଯେ କେମିତି ଗୋଟେ ମାନେ ବ୍ରହ୍ମାଙ୍କର ଗୋଟିଏ ଦିନ କେତେ ଯୁଗ ସହିତ ସମାନ ରହୁଛି। କେବେ ଦେଖିକି ସମୟ ଦେଖି ତାକୁ ଆଲୋଚନା କରିବା। ତ କହିବାକୁ ମୋଟାମୋଟି କଥା କହିବାକୁ ଗଲେ ଏଠି ଭଗବାନ କହୁଛନ୍ତି ବ୍ରହ୍ମା ମଧ୍ୟ କାଳର ଅଧୀନ। ଏ ସୃଷ୍ଟିରେ ଯିଏ ସୃଷ୍ଟିକର୍ତ୍ତା, ଏ ସାରା ସୃଷ୍ଟି ଯିଏ ଆକାଶ ବାୟୁ ଯିଏ ସୃଷ୍ଟି କରିଛନ୍ତି, ଯାହାକୁ ସୃଷ୍ଟିର ଦାୟିତ୍ୱ ଦିଆଯାଇଛି, ସିଏ ମଧ୍ୟ କାଳର ଉର୍ଦ୍ଧ୍ୱରୁ ନୁହେଁ।
ତା ପାଇଁ ମଧ୍ୟ କ'ଣ କରୁଛି, ସମୟ ଗଣା ହେଉଛି। ଆଜି ଗୋଟେ ଦିନ ତାଙ୍କ ଆୟୁଷରୁ ମାଇନସ୍ ହେଲା, କାଲି ଗୋଟେ ଦିନ ମାଇନସ୍ ହେଲା। ତେଣୁକରି ସେମାନେ ମଧ୍ୟ ଦିନେ ଆସିବ, ଯେତେବେଳେ ମହାପ୍ରଳୟ ଆସିବ, ବ୍ରହ୍ମା ମଧ୍ୟ ମହାପ୍ରଳୟରେ ଲୀନ ହେଇଯିବେ। ସିଏ ମଧ୍ୟ ଶରୀର ପରିବର୍ତ୍ତନ କରିବେ ଏବଂ ତାଙ୍କ ବଦଳରେ ଆଉ କାହାକୁ ମଧ୍ୟ ଯେତେବେଳେ ନୂଆ ଯେତେ ନୂତନ ସୃଷ୍ଟି ଆରମ୍ଭ ହେବ, ତେବେ ଭଗବାନ କ'ଣ କରିବେ, ଆଉ କାହାକୁ ମଧ୍ୟ ସେଠି ବ୍ରହ୍ମା ତିଆରି କରିବେ। ଥରେ ଆପଣ ଏ ବିଷୟରେ କହୁଥିଲି ନା, ଦିନେ ବ୍ରହ୍ମା କ'ଣ କଲେ, ଭଗବାନଙ୍କୁ ଦର୍ଶନ କରାଯାଇଛନ୍ତି। ଜୟ ବିଜୟ କ'ଣ କଲେ, ଦ୍ୱାରପାଳ ଅଛନ୍ତି। ଜୟ ବିଜୟକୁ କ'ଣ କଲେ, ବ୍ରହ୍ମା କହିଲେ ଟିକେ ମୁଁ ଭଗବାନଙ୍କୁ ଦର୍ଶନ କରିବାକୁ ଟିକେ ଆଜ୍ଞା ଦରକାର, ଟିକେ ଯାଇକି ଭଗବାନଙ୍କୁ କୁହନ୍ତୁ ଯେ ବ୍ରହ୍ମା ଆସି ତାଙ୍କୁ ଟିକେ ଦେଖା କରିବା ପାଇଁ। ତ ଦ୍ୱାରପାଳ କିଏ ଥିଲେ? ଜୟ ବିଜୟ ଥିଲେ। ଜୟ ବିଜୟ କ'ଣ କଲେ, ଭଗବାନ ପ୍ରଭୁ ବ୍ରହ୍ମା ଆସିଛନ୍ତି। ତ ଭଗବାନ କହିଲେ କୋଉ ବ୍ରହ୍ମା? ଜୟ ବିଜୟ ବି ଆଶ୍ଚର୍ଯ୍ୟ, ସୃଷ୍ଟିରେ ତ ଗୋଟାଏ ବ୍ରହ୍ମା, ଆଉ ବ୍ରହ୍ମା କିଏ? ଗୋଟାଏ ତ ବ୍ରହ୍ମା। ତ ଭଗବାନ କହିଲେ ତାଙ୍କୁ ପଚାରେ ସେ କୋଉ ବ୍ରହ୍ମା? ଜୟ ବିଜୟ ଆସିଲେ, କହିଲେ ପ୍ରଭୁ ଆପଣ କୋଉ ବ୍ରହ୍ମା? ବ୍ରହ୍ମା କହିଲେ ଯାହା କହିଦେବେ ଯେ ଚାରିମୁଣ୍ଡିଆ ବ୍ରହ୍ମା। ସେଇଠୁ ତାପରେ କ'ଣ କଲେ, ବ୍ରହ୍ମା ଗଲେ କାହାକୁ ଭଗବାନଙ୍କୁ ଦେଖା କଲେ, କଥାବାର୍ତ୍ତା ହେଲେ ସବୁ ହେଲେ। ତାପରେ ପଚାରେ ପ୍ରଭୁ ଗୋଟେ ଶଙ୍ଖା ଅଛି ନା କ'ଣ ନା ସୃଷ୍ଟି ଭିତରେ ମୁଁ ଜାଣିବି ମୁଁ ଗୋଟାଏ ବ୍ରହ୍ମା, ଆପଣ କ'ଣ କହିଲେ କୋଉ ବ୍ରହ୍ମା? ଆଉ କ'ଣ ସୃଷ୍ଟି କିଏ ଅଛନ୍ତି ବ୍ରହ୍ମା? ତ ଭଗବାନ ତାଙ୍କ କଥା ଶୁଣିକି ହସିଦେଲେ, କହିଲେ ହେ ବ୍ରହ୍ମା, ତମେ ଗୋଟିଏ ବ୍ରହ୍ମାଣ୍ଡରେ ହେଉଛି ବ୍ରହ୍ମା, ମୋର ଶ୍ୱାସ ପ୍ରଶ୍ୱାସ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେଉଛି। ଏ ସାରା ଏ ଭୌତିକ ସଂସାରରେ କୋଟି କୋଟି ବ୍ରହ୍ମାଣ୍ଡ ଅଛି, ସବୁ ବ୍ରହ୍ମାଣ୍ଡରେ ଗୋଟେ ଗୋଟେ ବ୍ରହ୍ମା ଅଛନ୍ତି, ସମସ୍ତଙ୍କୁ ଦାୟିତ୍ୱ ଦେଇଛି ସୃଷ୍ଟି କରିବା। କାହାର ଚାରିଟା ମୁଣ୍ଡ, କାହାର ପାଞ୍ଚଟା ମୁଣ୍ଡ, କାହାର 10ଟା ମୁଣ୍ଡ, କାହାର 15ଟା ମୁଣ୍ଡ, ସବୁ ଏମିତି ବ୍ରହ୍ମା ବହୁତ ଅଛି, ଅନେକ ବ୍ରହ୍ମା ଅଛନ୍ତି। ତ କହିବାର କଥା ହେଉଛି ବ୍ରହ୍ମା ମଧ୍ୟ କାଳର ଅଧୀନ, ଦିନେ ସମୟ ଆସିବ ବ୍ରହ୍ମା ମଧ୍ୟ ଲୀନ ହେଇଯିବେ। ତ ମୋଟାମୋଟି କହିବାକୁ ଗଲେ ଏ ସଂସାରରେ ସୁଖ କେହି ନାହାନ୍ତି। ବ୍ରହ୍ମଲୋକଠୁ ଆରମ୍ଭ କରି ମର୍ତ୍ତ୍ୟଲୋକ ଆରମ୍ଭ କରି ପାତାଳ ଲୋକ ପର୍ଯ୍ୟନ୍ତ କୋଉଠି ସୁଖ ନାହିଁ। କେବଳ ସେଇ ଭଗବାନଙ୍କର ପରମ ଧାମ, ସେଇ ବୈକୁଣ୍ଠ ଧାମରେ ଏବଂ ସେଇ ଗୋଲୋକ ଧାମରେ ବୃନ୍ଦାବନରେ ହିଁ ଭଗବାନଙ୍କର ଆନନ୍ଦ ଅଛି, ଆଉ କୋଉଠି ନାହିଁ। ସେଇ ମହା ଆନନ୍ଦକୁ ପ୍ରାପ୍ତ କରିବା ପାଇଁ ଶରତ ପୂର୍ଣ୍ଣିମା ଦିନ ଯେଉଁ ରାସଲୀଳା ଭଗବାନ କଲେ ରାଧା କୃଷ୍ଣଙ୍କର, ଏ ସଂସାର ପ୍ରତି ଅହେତୁକ କୃପା, ଅହେତୁକ କୃପା ମାନେ ପ୍ରକୃତ ଆନନ୍ଦ ସେ କ'ଣ ଆମ ସମସ୍ତ ଜୀବକୁ ସେ ପ୍ରଦାନ କଲେ, ହେ ଜୀବ ଆନନ୍ଦ କ'ଣ ଅନୁଭବ କର ତୁମେ। ତେଣୁକରି ସେଇ ଦିନଟି ହେଉଛି ପ୍ରକୃତ ହେଉଛି ସବୁଠୁ ଆନନ୍ଦର ଦିନ, ଯାହାକି ଶରତ ପୂର୍ଣ୍ଣିମା ଦିନ, ଯାହାକି ରାହାସ ପୂର୍ଣ୍ଣିମା କୁହାଯାଏ। ସେ ହେଉଛି ପ୍ରକୃତରେ ଆନନ୍ଦର ହିଁ ଦିନ। ସେଇଦିନ ଭଗବାନ ରାଧାରାଣୀ ଏବଂ ଶ୍ରୀଆଜୀ ଏବଂ ଭଗବାନ କୃଷ୍ଣ ଏ ସାରା ସଂସାରକୁ ତାଙ୍କ ଆନନ୍ଦ ପ୍ରଦାନ କରିଥିଲେ, ଅମୂଲ୍ୟ ଜିନିଷ ଆନନ୍ଦ ପ୍ରଦାନ କରିଥିଲେ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା ଯିବା 18କୁ ଯିବା। ଅବ୍ୟକ୍ତାତି ବ୍ୟକ୍ତାୟ ସର୍ବା ପ୍ରଭବନ୍तो ହରାଗମେ ରାତ୍ରଗ୍ରମେ ପ୍ରଲୀୟନ୍ତେ ତତ୍ରୈବାବ୍ୟକ୍ତ ସଂଜ୍ଞନେ। ଅବ୍ୟକ୍ତାଦ୍ ବ୍ୟକ୍ତୟୋ ସର୍ବା ପ୍ରଭବନ୍तो ହରାଗମಂ ରାତ୍ରଗମେ ପ୍ରଲୀୟନ୍ତେ ତତ୍ରୈବାବ୍ୟକ୍ତ ସଂଜ୍ଞକେ। ବ୍ରହ୍ମାଜୀଙ୍କର ଦିବସ ଆରମ୍ଭରେ ସମସ୍ତ କ'ଣ କରେ ଜୀବ ଜାତ ହୁଅନ୍ତି ଏବଂ ବ୍ରହ୍ମାଙ୍କର ରାତ୍ରି ଆରମ୍ଭ ହେଲେ ସେମାନେ ସମସ୍ତେ ଧ୍ୱଂସ ହେଇଯାଆନ୍ତି। ଏଠି ଭଗବାନ ସେଇଥିପାଇଁ କହିଲେ ଯେତେବେଳେ ବ୍ରହ୍ମାଙ୍କର ଦିନ ସୃଷ୍ଟି ହୁଏ ସେଥିରେ ସବୁ ଜୀବ ସୃଷ୍ଟି ହୁଅନ୍ତି। ଯେତେବେଳେ ବ୍ରହ୍ମାଙ୍କର ରାତ୍ର ସମୟ ଆସିବ ବା ତାକୁ ପ୍ରଳୟ ସମୟ କୁହାଯିବ, ସେହି ସମୟରେ ସମସ୍ତ ଜୀବ ମଧ୍ୟ ମହାପ୍ରଳୟରେ ଲୀନ ହେଇଯାଆନ୍ତି। ତାମାନେ ଏଠୁ ଅନୁଭବ କରନ୍ତୁ, ବ୍ରହ୍ମ ଲୋକଠୁ ଆରମ୍ଭ କରି ମର୍ତ୍ତ୍ୟଲୋକ ଆରମ୍ଭ କରି ପାତାଳ ଲୋକ ଯେତେ ପ୍ରକାର ଭୂତଳ ଅତଳ ଅଛି ସମସ୍ତେ କ'ଣ କରିବ, ଦିନ ଯେଉଁଦିନ ମହାପ୍ରଳୟ ଆସିବ ସମସ୍ତେ ଏଥିରେ ଲୀନ ହେଇଯାଆନ୍ତି। କେବଳ ଭଗବାନ ନାରାୟଣକୁ ଛାଡ଼ି ଆଉ ସଂସାରରେ କେହି ରୁହନ୍ତି ନାହିଁ। ତ ସେଇଥିପାଇଁ ଭଗବାନ ତ କହୁଛନ୍ତି ବ୍ରହ୍ମାଙ୍କର ଦିବସ ଆରମ୍ଭରେ ସମସ୍ତ ଜୀବ ଜାତ ହୁଅନ୍ତି ଏବଂ ବ୍ରହ୍ମାଙ୍କର ରାତ୍ରି ଆରମ୍ଭରେ ସେମାନେ ସମସ୍ତେ ଧ୍ୱଂସ ହେଇଯାଆନ୍ତି। ତାମାନେ କେହି ସୁଖରେ ନାହାନ୍ତି। ବ୍ରହ୍ମଲୋକ ତ ଜୀବ ସେ ବି ସୁଖରେ ନାହିଁ, ଦେବଲୋକ ତ ସେ ସୁଖ ବିଲକୁଲ ନାହାନ୍ତି। ଏ ଦେବତାମାନେ ଖାଲି ଐଶ୍ୱର୍ଯ୍ୟ ଭିତରେ ବୁଲିକି ତାଙ୍କ ସୁଖ ନାହିଁ କି ଶାନ୍ତି ସେ ଜାଣନ୍ତି ନା, ତାଙ୍କୁ ଭୋକ ଲାଗୁଛି ନା ଶୋଷ ଲାଗୁଛି ନା ତାଙ୍କୁ କ'ଣ ଶରୀରରେ ପରିବର୍ତ୍ତନ ହେଉଛି। ସେ ସୁଖ କ'ଣ ଜାଣିବେ, ଆନନ୍ଦ କ'ଣ ଜାଣିବେ? ସେ କେବଳ ଐଶ୍ୱର୍ଯ୍ୟ ଭିତରେ ଅଛନ୍ତି ଏବଂ କ'ଣ କରିବେ କାମିନୀ କାଞ୍ଚନ ଭିତରେ ବୁଲି ଯାଉଛନ୍ତି, ଅହରହ ନାଚ ଗୀତରେ ସବୁବେଳେ ସିଏ ଆହ୍ଲାଦ ପାଉଛନ୍ତି। ତେଣୁକରି କହିବା କଥା ହେଉଛି ଏ ମଣିଷ ଶରୀର ହିଁ ଦୁଃଖ ଭୋଗେ, ସୁଖ ଭୋଗେ, ଆନନ୍ଦ ଭୋଗେ। ଆନନ୍ଦ କେବଳ ମଣିଷ ଶରୀର ହିଁ ପ୍ରାପ୍ତ। ଯେତେବେଳେ ମଣିଷ, ଯେତେବେଳେ ଜୀବ ସେଇ ବ୍ରହ୍ମାନନ୍ଦକୁ ପ୍ରାପ୍ତ କରିବ, ଯେତେବେଳେ ସେ ଭଗବାନଙ୍କୁ ପ୍ରାପ୍ତ କରିବ, ଏଇ ଶରୀରରେ ହିଁ ଆନନ୍ଦ ପ୍ରାପ୍ତ। କାହିଁକି ନା ଦେଖନ୍ତୁ, ବୃନ୍ଦାବନ ଗୋପୀମାନେ ଏଇ ମାନବ ଶରୀରରେ ହିଁ କେବଳ ଭଗବାନଙ୍କୁ ପ୍ରାପ୍ତ କରିଥିଲେ ଏବଂ ପରମ ଆନନ୍ଦକୁ ପ୍ରାପ୍ତ କରିଥିଲେ। ଆଉ କୌଣସି ଶରୀରରେ ନାହିଁ। ଯେଉଁ ମୁନିଋଷି ଅଛନ୍ତି, ଯେଉଁ ସାଧକ ଅଛନ୍ତି, ଯେଉଁ ଭଗବାନଙ୍କର ଶୁଦ୍ଧ ଭକ୍ତ ଅଛନ୍ତି, ସେମାନେ ଏଇ ମଣିଷ ଶରୀରରେ ହିଁ ଭଗବାନଙ୍କୁ ପ୍ରାପ୍ତ କରିଥିଲେ ଏବଂ ପରମ ଆନନ୍ଦକୁ ପ୍ରାପ୍ତ କରି ତାଙ୍କର ସେ ପରମ ଧାମ ଗୋଲୋକ ଧାମକୁ ପ୍ରାପ୍ତ କରିଥିଲେ। ତେଣୁକରି ଦେବତାମାନେ ମଧ୍ୟ ଭଗବାନଙ୍କର ଅଂଶ ହେଇ ମଧ୍ୟ ସେ ତାଙ୍କର ଅତି ନିକଟତର ହେଇପାରନ୍ତି ନାହିଁ। କାହିଁକି? ସେମାନେ ସବୁବେଳେ ଭୌତିକ କାମନା ବାସନାରେ ବୁଡ଼ିକି ରହନ୍ତି ଏବଂ ଐଶ୍ୱର୍ଯ୍ୟ ଭିତରେ ସବୁବେଳେ ଥାଆନ୍ତି। ଏବଂ ସ୍ୱୟଂ ବ୍ରହ୍ମଦେବ ମଧ୍ୟ, ଭଗବାନଙ୍କର ଯିଏ ସନ୍ତାନ, ସିଏ ମଧ୍ୟ ସୁଖରେ ନାହାନ୍ତି। ଯଦି ବ୍ରହ୍ମା ସୁଖରେ ନାହାନ୍ତି, ଦେବତା ସୁଖରେ ନାହାନ୍ତି, ତ ଏ ଭୌତିକ ସଂସାର ଆମମାନେ କେମିତି ସୁଖରେ ରହିବା? ତ ଆମ ପାଇଁ ଗୋଟେ ଅପସନ୍ ଅଛି। ଇଏ କେବଳ ମଣିଷ ପାଇଁ ଅଛି, ଅନ୍ୟ କାହା ପାଇଁ ନାହିଁ। ନା ଦେବତା ପାଇଁ, ନା ବ୍ରହ୍ମା ପାଇଁ, ନା ଏଠି ଭୂତଳ ଅତଳ ପାଇଁ, କାହା ପାଇଁ ନାହିଁ। କେବଳ ମଣିଷ ଶରୀରରେ ହିଁ ସେଇ ଦିବ୍ୟ ଜ୍ଞାନ ଅଛି, ଯାହାକି ଯେଉଁଦିନ ମଣିଷ ନିଜ ଆତ୍ମାକୁ ଚିହ୍ନିବ, ଯେଉଁଦିନ ଭଗବାନଙ୍କୁ ଚିହ୍ନିବ ଏବଂ ନିଜର ପ୍ରକୃତ ସ୍ୱରୂପକୁ ଚିହ୍ନିବ, ସେଇଦିନ ସେ ବ୍ରହ୍ମାନନ୍ଦକୁ ପ୍ରାପ୍ତ ହେବ ବା ସେଇ ପରମ ଆନନ୍ଦକୁ, ଯେଉଁ ଆନନ୍ଦକୁ ପ୍ରାପ୍ତି କରିବା ପାଇଁ ଜୀବ କ'ଣ କରୁଛି, ସାରା ଜୀବନ 84 ଲକ୍ଷ ଏବଂ ଚକ୍ର ଭିତରେ ପଡ଼ିକି କ'ଣ କରୁଛି, ତାର ଗତି କରୁଛି। ସେଇଦିନକୁ ସେ ତାର ପ୍ରକୃତ ସ୍ୱରୂପକୁ ପ୍ରାପ୍ତ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 19କୁ ଯିବା। ଭୂତଗ୍ରାମସ ଏବାୟଂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ ରାତ୍ର୍ୟଗ୍ରମେବ ସ ପାର୍ଥ ପ୍ରଭବତ୍ୟହରାଗମେ। ଭୂତଗ୍ରାମସ ଏବାୟଂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ ରାତ୍ର୍ୟଗ୍ରମେବ ସ ପାର୍ଥ ପ୍ରଭବତ୍ୟହରାଗମେ। ବାରମ୍ବାର ଦିନ ଆସେ, ବ୍ରହ୍ମାଙ୍କର ଗୋଟିଏ ଦିନ ପରେ ଆଉ ଗୋଟିଏ ମଧ୍ୟ ଦିନ ଆସେ ଏବଂ ସମଗ୍ର ଜୀବ ସମାଜ ପୁଣି କ୍ରିୟାଶୀଳ ହୋଇ ଉଠେ। ହେ ପାର୍ଥ, ପୁଣି ରାତ୍ରି ଆସେ ଏବଂ ସେମାନେ ଅସହାୟ ଭାବରେ ବିଲୁପ୍ତ ହୋଇଯାଆନ୍ତି। ତାପରେ ଏଠି ଭଗବାନ କହୁଛନ୍ତି, ସୃଷ୍ଟି କ'ଣ କରେ? ବିଲୟ ହୁଏ, ସୃଷ୍ଟିରେ ପ୍ରଳୟ ଆସେ, ସମସ୍ତେ କ'ଣ କରନ୍ତି? ସେଇ ଚିରକାଳରେ ଶୟନ କରନ୍ତି। କିନ୍ତୁ ପୁଣି କ'ଣ କରେ? ଦିନ ଆସେ, ବ୍ରହ୍ମା ପୁଣି ସୃଷ୍ଟି ହୁଅନ୍ତି, ପୁଣି ସାରା ଜୀବଜଗତ ସୃଷ୍ଟି ହୁଏ। ତ କହିବା କଥା ହେଉଛି, ଏଠି ଭଗବାନଙ୍କର କ'ଣ କରେ ଇଙ୍ଗିତରେ, ତାଙ୍କରି ଇଚ୍ଛାରେ ସୃଷ୍ଟି ଆରମ୍ଭ ହୁଏ। ବ୍ରହ୍ମାଙ୍କୁ ସୃଷ୍ଟି କରିବେ, ବ୍ରହ୍ମାଙ୍କୁ ପ୍ରଳୟ କରିବେ, ଏ ସୃଷ୍ଟି ପ୍ରଳୟ ହେଇଯିବ। ପୁଣି କ'ଣ କରିବ? ପୁଣି ତାଙ୍କୁ ଦିନ ଆରମ୍ଭ ହେବ, ପୁନଃ ସୃଷ୍ଟି ଆରମ୍ଭ ହେଲା। ତେଣୁ ଇଏ ତାଙ୍କ ପାଇଁ ଗୋଟେ ଖେଳ ଘର ଭଳିଆ। ଇଏ ସିନା ଆମ ପାଇଁ ବହୁତ ବଡ଼ ଲାଗୁଛି, ସୃଷ୍ଟି ଆରମ୍ଭ ହେବ, ପୁଣି ଜୀବଜନ୍ତୁ ଆରମ୍ଭ ହେବେ, ମଣିଷ ତିଆରି ହେବେ ଏବଂ ସବୁ ପଶୁ, କିନ୍ତୁ ଇଏ ହେଉଛି ଗୋଟେ କଥା। କ'ଣ ହେଉଛି? ଭଗବାନ ପାଇଁ ଇଏ ହେଉଛି ଯେମିତି କହନ୍ତିନି, ଚୁଟକି ମେ ବାଏଁ ହାତ କା ଖେଲ है। सृष्टि को गढ़ना और उसको खत्म करना ये उसका बाएं हाथ का खेल है। କାହିଁକି ନା ଯାହାର ଶ୍ୱାସ ପ୍ରଶ୍ୱାସ ଅନନ୍ତ କୋଟି ବ୍ରହ୍ମାଣ୍ଡ, ବାରମ୍ବାର ଏ କଥା ମୁଁ ଉଚ୍ଚାରଣ କରୁଛି, ଯାହାର ଶ୍ୱାସ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେଉଛି, ତାକୁ ଗୋଟିଏ ସୃଷ୍ଟିକୁ ତିଆରି କରିବା, ଗୋଟେ ସୃଷ୍ଟିକୁ ନଷ୍ଟ କରିବା କେତେ ସମୟର କଥା? ଯାହାର ଇଚ୍ଛା ମାତ୍ରେ, ଯାହାର ସଂକଳ୍ପ ମାତ୍ରେ କ'ଣ କହୁଛି କାମ ହେଇଯାଉଛି, ଯାହାର ସଂକଳ୍ପ ମାତ୍ରେ ସୃଷ୍ଟି ତିଆରି ହେଇଯାଉଛି। ଖାଲି ଭାବିବା ମାନେ ସୃଷ୍ଟି ତିଆରି ହେଇଗଲା। ସେ କେତେ ଶକ୍ତିଶାଳୀ, କେତେ ମହାନ ଆପଣ ଭାବନ୍ତୁ। ଆମେ ଯାହାକୁ ପ୍ରାପ୍ତ କରିବାକୁ ଚାହୁଁଛୁ ଏବଂ ଯାହାକୁ କ'ଣ କରୁ ନିଜ ପାଖରେ ଶରଣ ଯାଉଛୁ, ସେ କେତେ ମହାନ, କେତେ କେଉଁ ଉଚ୍ଚ ସ୍ଥାନରେ ସେ ଅଛନ୍ତି, ମାନେ କ'ଣ ତାଙ୍କ ପାଖରେ ଅସମ୍ଭବ କ'ଣ ଅଛି? ଇଏ ହେଉଛି ଏ ଶ୍ଲୋକର କଥା। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 20କୁ ଯିବା। ପରସ୍ତାସ୍ପାତୁ ଭାବୋନ୍ୟୋ ଅବ୍ୟକ୍ତୋ ବ୍ୟକ୍ତୋ ସନାତନଃ ଯଃ ସର୍ବେଷୁ ଭୂତେଷୁ ନଶ୍ୟନ୍ତୁ ନ ବିନଶତେ। ପରସ୍ତସ୍ତାତ୍ମଭାବୋନ୍ୟୋ ବ୍ୟକ୍ତ ବ୍ୟକ୍ତ ୟ ସନାତନଃ ଯଃ ସ ସର୍ବେଷୁ ଭୂତେଷୁ ନଶ୍ୟନ୍ତୁ ନ ବିନଶତି। ଏଠି ଭଗବାନ କହୁଛନ୍ତି, ତଥାପି ଆଉ ଗୋଟିଏ ଶକ୍ତି ପ୍ରକୃତି ଅଛି, ତାହା ସନାତନ, ଶାଶ୍ୱତ ଏବଂ ବ୍ୟକ୍ତ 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 ଅବ୍ୟକ୍ତ ଭୂତ ପ୍ରକୃତି।
ଅପେକ୍ଷା ଉଚ୍ଚତର ଦିବ୍ୟ ଶକ୍ତି ଅଟେ। ଏହା ପରମ ପ୍ରକୃତି ଅଟେ ଏବଂ ଏହା କଦାପି ବିନଷ୍ଟ ହୁଏ ନାହିଁ। ଯେତେବେଳେ ଏ ଜଗତର ସମସ୍ତେ ଧ୍ୱଂସ ହୁଅନ୍ତି, ସେତେବେଳେ ସେ ଅଂଶ ଉଚ୍ଚତର ଦିବ୍ୟ ପ୍ରକୃତି ଠିକ୍ ସେହିପରି ଅପରିବର୍ତ୍ତିତ ହୁଏ। ତାର କଥା ହେଉଛି, ଭଗବାନ ଶ୍ରୀକୃଷ୍ଣ ଉଚ୍ଚତର ଦିବ୍ୟ ଆଧ୍ୟାତ୍ମିକ ଶକ୍ତି ମଧ୍ୟ ଶାଶ୍ୱତ ଅଟନ୍ତି ବା ଭଗବାନଙ୍କର ଶକ୍ତି କେବେ ବିନଷ୍ଟ ହୁଏ ନାହିଁ ଏବଂ ତାଙ୍କର ସ୍ଥାନ ସବୁବେଳେ ଅକ୍ଷୁଣ୍ଣ ରୁହେ। ଏବଂ ତାଙ୍କୁ ଯେଉଁମାନେ ପ୍ରାପ୍ତ କରନ୍ତି, ସେ ମହାପ୍ରଳୟ ଆସୁ କି ସହସ୍ର ପ୍ରଳୟ ଆସୁ, ତାଙ୍କର କ୍ଷଣ ମାତ୍ର ମଧ୍ୟ କ୍ଷୁଣ୍ଣ ହୁଏ। ସେମାନେ ସବୁବେଳେ ଅକ୍ଷୁଣ୍ଣ ହୁଅନ୍ତି, ମାନେ ନିଜେ ଭଗବାନ ହିଁ ହେଇଯାଆନ୍ତି। ଭଗବାନଙ୍କ ପାର୍ଶ୍ୱଗତ ନିଜେ ସ୍ୱୟଂ ଭଗବାନ ହିଁ ହେଇଯାଆନ୍ତି। ଆପଣ ଦେଖନ୍ତୁ ଯେ ଯେତେବେଳେ ଧୁନ୍ଧୁକାରୀ, ଭାଗବତରେ ମଧ୍ୟ ସ୍ପଷ୍ଟ ଭାବରେ ବର୍ଣ୍ଣନା ହେଇଛି, ଏଥିରେ ଧୁନ୍ଧୁକାରୀ ଭାଗବତ ଶ୍ରବଣ କଲା। ଗୋଟେ ପିଶାଚ ଥିଲା, ଗୋଟେ ରାକ୍ଷସ ପାଲଟି ଯାଇଥିଲା। ତା ଦେହରେ ବହୁତ କାରଣ ଅଛି, ଖାଲି ଦୃଷ୍ଟିରେ କହୁଛି। ମହାପାପୀ ଥିଲା ତ, ତେଣୁକରି ସାରା ଜୀବନ ସେ ପାପ କରିଥିଲା ଏବଂ ସିଏ ଯେତେବେଳେ ଭାଗବତକୁ ଶ୍ରବଣ କଲା, ତାର ଚତୁର୍ଭୁଜ ହେଇଗଲା ଏବଂ ସେ ଚତୁର୍ଭୁଜ ରୂପରେ କ'ଣ କଲା? ବୈକୁଣ୍ଠ ପ୍ରାପ୍ତି ହେଲା। ତାର ଅର୍ଥ ହେଉଛି, ଯେଉଁମାନେ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି, ସେମାନେ ଈଶ୍ୱର ତୁଲ୍ୟ ସମାନ ହେଇଯାଆନ୍ତି। ଯଦି ସେମାନେ ଈଶ୍ୱର ତୁଲ୍ୟ ହେବେ, ତାଙ୍କୁ ପ୍ରଳୟ କ'ଣ କରିବ? ସେ ତ ନିଜେ ଭଗବାନ ଭଳିଆ ହେଇଯିବେ। ତାଙ୍କୁ ପ୍ରଳୟ ତାଙ୍କର କ'ଣ କ୍ଷତି କରିପାରିବ? ଏ ବ୍ରହ୍ମା ସୃଷ୍ଟି ହୁଅନ୍ତୁ, ବ୍ରହ୍ମାଙ୍କ ବିଲୟ ହଉ, ତାଙ୍କର କିଛି ଯାଏ ନାହିଁ କି ଆସେ ନାହିଁ ବା ସେଠି ପ୍ରଳୟ ସ୍ପର୍ଶ କରିପାରେନି। ଗୋଲୋକରେ ବା ବୈକୁଣ୍ଠ ଭୁବନରେ ନା ସେଠି କୌଣସି ପ୍ରଳୟ ସ୍ପର୍ଶ କରେ ନାହିଁ, କୌଣସି ଦୁଃଖ ସ୍ପର୍ଶ କରେ ନାହିଁ, କୌଣସି ରୋଗ ସେଠି ପହଞ୍ଚି ପାରେ ନାହିଁ, କୌଣସି ବ୍ୟାଧି ପହଞ୍ଚି ପାରେ ନାହିଁ। ସେଠି କେବଳ ଚିର ଆନନ୍ଦମୟ ହିଁ ସେ ସ୍ଥାନ, ଯାହା ଭାଗବତରେ ଏବଂ ଗୀତାରେ ମଧ୍ୟ ଭଗବାନ ଏଠି କହୁଛନ୍ତି, ମୋ ଧାମ କେବେ ଅକ୍ଷୁଣ୍ଣ ରୁହେ ବା ମୋ ଧାମ କେବେ ଯେ ଯେଉଁ ଭୂତ ପ୍ରକୃତିରେ ନଷ୍ଟ ହୁଏ ନାହିଁ ଏବଂ ସମସ୍ତେ ନଷ୍ଟ ହେଇଯାଆନ୍ତି। ଏ ସାରା ପୃଥିବୀ ପୁରା ଧ୍ୱଂସ ହେଇଯାଏ, ପୁଣି ବାହାରେ ପୁଣି କ'ଣ ନୂଆ ବ୍ରହ୍ମା ସୃଷ୍ଟି ହୁଅନ୍ତି, ପୁଣି ଆଉଥରେ ସାରା ଜୀବଜଗତ ସୃଷ୍ଟି ହୁଏ। କିନ୍ତୁ ମୋର ଯେଉଁ ଧାମ ଅଛି ସିଏ ଅକ୍ଷୁଣ୍ଣ, ସେଠି କୌଣସି ପ୍ରକାର କ୍ଷତି ହୁଏ ନାହିଁ, କୌଣସି ପ୍ରକାର ସେଠି ବିଲୟ ମଧ୍ୟ ହୁଏ ନାହିଁ। ଇଏ ହେଉଛି 20ତମ ଶ୍ଲୋକର କଥା। ତେଣୁକରି।